ହ୍ୟାଲୋ, ହାଏ, ନମସ୍କାର, good morning, welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ତାହେଲେ ଜଗନ୍ନାଥଙ୍କର ତ ରଥଯାତ୍ରା ସରିଯାଇଛି, ତାଙ୍କର ଏବେ ବାହୁଡ଼ା ଆସିବାକୁ ଯାଉଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ରଥଯାତ୍ରାର ବ୍ଲଗ୍ଟିକୁ ଦେଖିଥିବେ ଆଉ ଏନ୍ଜୟ କରିଥିବେ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଏ ବ୍ଲଗ୍ଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ଏମିତି ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ଦେଖନ୍ତୁ, ଆଜି ଆମେ ବ୍ରେକଫାଷ୍ଟରେ ବନେଇବା ଏଗ୍ ରାଇସ୍। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଏଗ୍ ରାଇସ୍। ଆକ୍ଚୁଆଲି ମୁଁ ବନେଇଲା ବେଳେ ଠିକ୍ସେ କହିପାରିଲିନି, ସେଥିପାଇଁ ପରେ କହିଦେଉଛି। ଦେଖନ୍ତୁ, ଯେମିତି ଆମେ ନର୍ମାଲି ଭୁଜିଆ ବନଉ, ଫାଷ୍ଟ କ'ଣ କରିବା ନା ଅଏଲରେ କଟା ଯାଇଥିବା ଲଙ୍କାକୁ ଲମ୍ବା ଲମ୍ବା କାଟିବା। ତାପରେ ସେଥିରେ ପୁଣି ପିଆଜ, ଭେସୁଙ୍ଗା ପତ୍ର ଦେଇକି ଭଲକି ଫ୍ରାଏ କରିଦେବା। ତାପରେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ, ଟମାଟୋ ଯଦି ଭଲକି ଫ୍ରାଏ ହେଇଗଲା ପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଟିକେ ମସଲାଟା ଭଲକି ହେଲା ପରେ ଆମେ ପୁଣି ସେଥିରେ ଅଣ୍ଡା ଦେଇଦେବା। ପୁଣି ଅଣ୍ଡାର ପିସ୍ ଗୁଡ଼ାକୁ ଯେମିତି ଆମେ ଭୁଜିଆରେ ବଡ଼ ବଡ଼ ରଖିଥାଉ, ଏଥିରେ ବଡ଼ ବଡ଼ ନ ରଖି ପୁରା ଯେମିତି ଅଣ୍ଡାଟା ପୁରା କୁଚକୁଚା ଟାଇପ୍ର, ପୁରା ଛୋଟ ଛୋଟ ପିସ୍ରେ ହେଇଯିବ। ତାପରେ ଏଇ ସାଇଡ଼୍ରେ ମୁଁ ଭାତ ବସେଇ ଦେଇଛି। ଭାତ ବି ହେଇଗଲା ପରେ ମୁଁ କ'ଣ କରିବି, ଭାତଟା ଆମେ କ'ଣ କରନ୍ତି ନା ନର୍ମାଲ୍ ଆମେ କଲାବେଳେ ଭାତଟା କଅଁଳିଆ ହେଇଥାଏ। କଅଁଳିଆ ଭାତ ହେଇଗଲେ ଏଇଟା ଭଲ କି ହେବନି। ସେଥିପାଇଁ ଭାତ ହେବାର ମାନେ 60% ପୂର୍ବରୁ ହିଁ ଆମେ ତାକୁ ଛାଣି ଆଣିକି ଯେଉଁ ଏଗ୍ର ଯେଉଁ କରିଥିବା ମସଲାଟା ସେଥିରେ ଦେଇଦେବା। ତାପରେ କଲା ପରେ ଭାତରେ ବି ଟିକେ ଲୁଣ ଦରକାର, ସେଥିପାଇଁ ଛାଣି ସାରିଲା ପରେ ଭାତରେ ବି ଟିକେ ଲୁଣ ଦେଇକି ଭଲକି ଫ୍ରାଏ କରିଦେବା। ହେଇଗଲା ଆମର ଏଗ୍ ରାଇସ୍। ଚାଲନ୍ତୁ ତାହେଲେ କାଢ଼ିକି ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ମୁଁ ଆପଣଙ୍କୁ ଖାଇଲା ପରେ ଟେଷ୍ଟ କହିବି। ସୋନାର ପାପା ବନେଇବା ଆଜି ସ୍ପେଶାଲ ଦହିବରା, କଟକ ସ୍ପେଶାଲ ଦହିବରା। ଚାଲନ୍ତୁ ତାହେଲେ ଦେଖିବା ସେ କେମିତି କ'ଣ ମାନେ ଦହିବରା ବନାଉଛନ୍ତି। ଚାଲନ୍ତୁ ତାହେଲେ। ଦେଖି ମାଷ୍ଟର ସେଫ୍ର ମୁହଁ ଦେଖ, ମାଷ୍ଟର ସେଫ୍ର ମୁହଁ।
ରୁହ, ଥାଉ ଥାଉ।
ଦେଖନ୍ତୁ, ଆମ ବରା ରେଡ଼ି ହେଇଗଲା। ଆମେ ତାକୁ ଏବେ ପାଣିରେ ପକାଇଦେଲୁ। କ'ଣ ପାଇଁ ନା ଆମେ ୟାକୁ ବରା ନୁହଁ, ଦହିବରାରେ ଖାଇବା ପାଇଁ ଚାହୁଁଛୁ। କେତେ କି ଏତିକି ହେଲା କି?
ହବ।
କେତେଟା ଖଣ୍ଡେ ହେଉଛି ଏଇଟା? କେତେଟା ଅଛି? ଠିକ୍ ଅଛି, ହେଇଯିବ ନାଇଁ କି? ସୋନା ଏଇଠି ତାଙ୍କର ଲ୍ୟାପଟପ୍ କାମ କରୁଛନ୍ତି। ସୋନା, ତମେ ଲ୍ୟାପଟପ୍ କାମ କରୁଛ କି? ତମେ ଲ୍ୟାପଟପ୍ ଆଉ କ'ଣ କରୁଛ ରେ? ତମେ ବସିକି କ'ଣ କରୁଛ? ବସିକି କ'ଣ କରୁଛ? ସୋନା ଲ୍ୟାପଟପ୍ କାମ କରୁଛି ତମର, ଦେଖ। ସୋନା ଟିକେ ଫୁଲେ ହେଇକି ଶୋଇ ପଡ଼ିଲେ ଏଇଠି। ଦେଖି ସୁନ୍ଦରୀ ସୋନାକୁ ଦେଖି। ସୋନା ଏଇଠି ବସିକି କ୍ରାଇମ୍ ପେଟ୍ରୋଲ ଦେଖୁଛନ୍ତି। ଏତିକି ଦହି ଦେଲେ ହବ? ଲାଗିବ ଦହି?
ଦେଖ।
ଆଉ ଟିକେ ଦିଅ। ଆଉ ଟିକେ ଦିଅ, ବେଶୀ ଲାଗିବନି ଦହି।
ଚାଖିଲ।
ବ୍ଲାକ୍ ସଲ୍ଟ ଦେଲ କି? ଦେଖ, କେତେ ସାରା ଧନିଆ ପତ୍ର ପକେଇଲଣି। ଦିଅ କଭରଟା। ଲଙ୍କା ବି ଭିତରେ ଦେଇଦେଇଛ? ଫୁଲ ହେଇଯିବ ଟିକେ।
ବେଶୀ ଦୁଇଟା କରିଦେବାଟା ଭଲ ନା ଆଉ, ଭଲ କି ବତୁରିବ। ଯେଉଁ ଅଧା ଅଧା ରଖିଥିଲେ ସେଥିରେ ହେଲେ ପୁରା ଫୁଲେଇ ଯାଉଥିଲା, କେତେବେଳେ କାଢ଼ିଲେ ପୁଣି ପଡ଼ିଥାନ୍ତା। ଦହି ପାଣି ଦେଖନ୍ତୁ, ଦହି ପାଣି ଟିକେ ଅଧିକା ହେଇଗଲା ହେଲେ ବୋଲି ସୋନାର ପାପା ସେଥିରୁ କାଢ଼ିକି ସେ ଗୋଟେ ଗ୍ଲାସ୍, ମୁଁ ଗୋଟେ ଗ୍ଲାସ୍ ପିଇଦେଲୁ। ଯେହେତୁ ଖରାଦିନ ବି ଅଛି, ଦହି ପାଣି ତ ଏମିତି ପିଆଯାଏ। ଦହି ପତଳା କରିକି ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଛେଚିକି। ଦେଖିବା ଟେଷ୍ଟ କେମିତି ହେଇଛି।
ଏଟା କଣ ବାରା?
କୋଲ୍ଡ ୱାଟର ପିଆ ତାକୁ କୁହ।
ଏଇଟା ପି।
ହଁ।
ଟେଷ୍ଟି ପି ଦେ। ବାଟା ଖୋଲୁନି।
ଛୁଙ୍କ ରେଡ଼ି ହେଇଗଲା ଆମର।
ଆରେ ଏଇଟା।
ମାମା ତମ ପାଇଁ ମାର୍କେଟରୁ କ'ଣ ଆଣିଦେଇଥିଲେ ରେ?
ଆଇସ୍କ୍ରିମ୍।
କେତେଟା ଆଇସ୍କ୍ରିମ୍ ରେ? ୱାନ୍ ୱାନ୍। ତମେ କେତେ ଖାଇଲ? ମାମାକୁ କେତେ ଦେଲ? ମାମାକୁ କେତେ ଦେଲ? ତମେ ମୋତେ କିଛି ଦେଇନ, ମୁଁ ରାଗିଲି ତମକୁ। ତମେ ମୋତେ କିଛି ବି ଦେଇନ।
ଟୁ ଦେଲି।
ମାମାକୁ ଟୁ ଦେଇଛ? ମିଛ କଥା କହିବନି, ମିଛ କଥା କହିବନି।
ଟୁ ଦେଇଛି।
ମୁଁ କେମିତି ଖାଇଲି? କେମିତି ଖାଇଲି ଟିକେ ଦେଖେଇଦେ ଇଆଡ଼େ। ମୁଁ କେମିତି ଖାଇଲି ଆଉ ତମେ କେମିତି ଖାଇଲ? ଆଜି ପାଠ ପଢ଼ିବନି କି ତମେ? ଆଜି ପାଠ ପଢ଼ିବନି? ପାଠ ନ ପଢ଼ିଲେ ବେବି କେମିତି କ୍ଲାସ୍ରେ ଫାଷ୍ଟ ହେଇକି, ମାନେ ଯେଉଁ ଫାଷ୍ଟ ହେଇଯାଉଛି, ତାକୁ ସବୁ କାର୍ ମିଳୁଛି, ତାକୁ ସବୁ ଟଏଜ୍ ମିଳୁଛି, ତାକୁ ସମସ୍ତେ ଭଲ ପାଉଛନ୍ତି। ତମକୁ କେହି ଭଲ ପାଇବେନି କି?
ଭଲ ପାଉଛନ୍ତି।
କିଏ ପାଉଛନ୍ତି ତମକୁ ଭଲ? କିଏ? ଇଏ କିଏ? କିଏ ଭଲ ପାଉଛି ତମକୁ? ହଉ, ତମେ ଯେଉଁ ପାଠ ନ ପଢ଼, ମୁଁ ଯାଉଛି କୁନି ବେବିକୁ ଭଲ ପାଇବି ଏବେ ଆଉ।
ନାଇଁ।
ଆଉ କାହାକୁ ଭଲ ପାଇବି?
ସୁନୁକୁ ଭଲ ପାଇବା।
ତମେ ହାତ ଉଠେଇଲ, ରାଗିଛ? କେମିତି ରାଗିଛ ଦେଖି, କେମିତି ରାଗିଛ ଟିକେ ଦେଖି। ତମେ ରାଗିଲେ କେମିତି ରାଗ ଦେଖି। ସୁନୁ ଚୋର କୁଆଡ଼େ ଗଲେ? ସୁନୁ ଚୋର କୁଆଡ଼େ ଗଲେ? ହଉ, ତମେ ଯାଅ ରାଗ, ମୁଁ ଯାଉଛି ବେବି ସହିତ ପାର୍ଲର ଯିବି। ସରି, ପାର୍ଲର ନାହିଁ, ପାର୍କ ଯିବି। ହଉ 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 ହଉ, ତମକୁ ନେଇକି ଯିବି। ସରି ସରି। ଦେଖନ୍ତୁ ମୋର କ'ଣ ହେଇଛି ଏବେ, ଟିକେ ପିମ୍ପଲ୍ସ ବାହାରି ଯାଇଛି। ସୋ ସ୍ୟାଡ୍ ସବୁ। ସୋନା ହିଁ ନାଟର ଗୋବର୍ଦ୍ଧନ, ସବୁ ନାଟର ଗୋବର୍ଦ୍ଧନ ସୋନା। ତମେ ନା? ଆଉ କିଏ ରେ ନାଟର ଗୋବର୍ଦ୍ଧନ?
ଚୋର।
କୋଉ ଚୋର?
ଏଇଟା ଚୋର ବେ।
ହଉ ହଉ, ଚାଲ ଚାଲ। ଆମର ଲୁଗାପଟା ଶୁଖିଯାଇ ସବୁ ଶୁଖୁଥିବ, ଚାଲ ସବୁ ତୋଳିକି ଆଣି ପକେଇବା, ଚାଲ। ଦେଖନ୍ତୁ, 5:30 ଉପରେ ହେଲାଣି, ଫିର୍ ବି ଖରା କୋଉ ଭଳିଆ କାଟୁଛି। ସୋନା ତାଙ୍କର ଏ ମୁଣ୍ଡରୁ ସେ ମୁଣ୍ଡରୁ ବିଚରା ଡେଉଁଛନ୍ତି, ଆଉ କ'ଣ କରିବେ? କେହି ତାଙ୍କର ଏଠି ଫ୍ରେଣ୍ଡ ନାହାନ୍ତି। ସୋନାଙ୍କର ଛତୁଆ ରେଡ଼ି ହେଇଯାଇଛି, ସେ ଏବେ ଛତୁଆ ତାଙ୍କର ଖାଇଦେବେ। ଓଡ଼ିଶାରେ ପ୍ରବଳ ବର୍ଷା, ଏଠି ଗରମ ହେଉନି, ଏଠି ତ ଥଣ୍ଡା ଲାଗୁଛି, ବର୍ଷା ପାଗ ହେଉଛି, ବଟ୍ ଖରା ବି ହେଉଛି। ଯେଉଁ ଭଳିଆ ଖରା ହେଉଛି, ଗରମ ହେଉନି ଖରାଟା, ବଟ୍ ଖରା ହେଉଛି। ଯେଉଁ ଯଦି ନ ହେଉଥାନ୍ତା, ମାନେ 5:30 ଉପରେ ହେଲାଣି, ଦେଖନ୍ତୁ କେଉଁ ଭଳିଆ ଖରା କାଟୁଛି। ତାପରେ ସୋନାକୁ ଟିକେ ଛତୁଆ ଖାଇକି ସୋନାକୁ ତଳ ଆଡ଼େ ଟିକେ ବୁଲାଇବା ପାଇଁ ନେବା। ସେ ସାଇକେଲ ତାକୁ ସବୁଦିନ ମୁଁ ନିଏ ସନ୍ଧ୍ୟାବେଳେ। ଚାଲନ୍ତୁ ତାହେଲେ ସୋନାକୁ ଖୋଇଦେବା। ସେ ଖାଇଦେଲା ପରେ ଆମେ ପୁଣି ଦୁଇ ଜଣ ଯାକ ଯିବୁ ତଳକୁ ଟିକେ। ସୋନା ଟିକେ ସାଇକେଲ ଚଲେଇବ, ମୋର ଟିକେ ୱାକିଂ ବି ହେଇଯିବ। ଚାଲନ୍ତୁ ତାହେଲେ। ସେଇ ଚପଲ ପିନ୍ଧନି, ଆର ଚପଲ ପିନ୍ଧ।
ପିନ୍ଧି ହବ।
ହଁ।
ପିନ୍ଧି ହବ।
କ'ଣ ହବ? ହଉ, ପିନ୍ଧ। ଏଇଟା ଲେଫ୍ଟ ରାଇଟ୍ अच्छे से पहनो। ହଁ। ସୋନା ଚପଲ ପିନ୍ଧିକି ରେଡ଼ି ହେଇଗଲେ ତାଙ୍କ ସାଇକେଲ ଧରିକି। ଚାଲ ଚାଲ, ଦିଅ ମୋତେ, ମୁଁ ସାଇକେଲ ଧରିବି, ତମେ ଟେକିକି ନେଇପାରିବନି, ଦିଅ। ଏବେ ଚାଲିଲୁ ସୋନା ଆଉ ମୁଁ। ମୁଁ ପୁଣି ଟିକେ ଟିକେ ଯେହେତୁ ସିଡ଼ିରେ ଯାଉଛି, ତଳକୁ ଦେଖି ଦେଖି ଇଆଡ଼େ ଫୋନ୍ରେ କହିକି ଯିବା ଲାଗି କହି କହି ବି ଯାଉଛି, ସିଆଡ଼େ ପୁଣି ତଳକୁ ଦେଖି ଦେଖିକି ଯାଉଛି, କ'ଣ ମାନେ ପଡ଼ିଯିବି।
ଏବେ ଚାଲିଲୁ ଦୁଇ ଜଣ। ଆକ୍ଚୁଆଲି ମୁଁ ତାକୁ ସବୁଦିନ ସନ୍ଧ୍ୟାବେଳେ ନେଉଥିଲି, ବଟ୍ କ'ଣ ହେଲା ନା, ମୁଁ ଯେଉଁ ସନ୍ଧ୍ୟାବେଳେ ନେଉଥିଲି, ଦିନେ ସେଇଠି ସାପ ବାହାରିଲା। ତ ମୁଁ ସାପକୁ ଆକ୍ଚୁଆଲି ବହୁତ ଡରେ, ମୋତେ ଡର ଲାଗିଲା। ସେଥିପାଇଁ ସେଦିନଠୁ ତାକୁ ଆଉ ସନ୍ଧ୍ୟାବେଳେ ନେଇକି ଯାଉନି। ମାନେ ସନ୍ଧ୍ୟାବେଳେ ନେଉଛି, ବଟ୍ ଟିକେ ଯେମିତି ଅନ୍ଧାରିଆ ହେଇନଥିବ, ଯେମିତି ଦିନ ଥିବ, ସେଇଭଳିଆ ତାକୁ ଟିକେ ନେଉଛି। ଏବେ ଚାଲିଲୁ ଆମେ, ଚାଲ। ସାଇକେଲ ହାତରେ ସୋନା ଆଗେ ଆଗେ ଚାଲିଲେ। ସୋନା ବିଚରାଙ୍କୁ ଏତେ ତାଙ୍କ ଏଜ୍ରେ କେହି ସାଙ୍ଗଟେ ମିଳୁନାହାନ୍ତି, ସେଥିପାଇଁ ତାଙ୍କର ଟିକେ ମନ ଦୁଃଖ। ସୋନା ଏବେ ଗେଟ୍ରୁ ବାହାରିଗଲେ। ଚାଲ, ଜଲ୍ଦି ଚାଲ, ଧୀରେ ଧୀରେ ପୁଣି ଦେଖିକି। ଧନ, ଗାଡ଼ି ଆସୁଛି, ଧନ, ଗାଡ଼ି ଆସୁଛି। ସୋନା ତାଙ୍କର ଆଗେ ଆଗେ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ହଁ, ଚାଲ। ଦେଖନ୍ତୁ, ପୁରା ସିଧା ସିଧା ରୋଡ଼ ପଡ଼ିଛି ଆମ ଘରଠୁ। ଇଜିଲି ମାନେ ମୋର ବି ୱାକିଂ ହେଇଯିବ ଆଉ ସୋନାର ଗାଡ଼ି ଚଲା ବି ହେଇଯିବ, ଦୁଇ ଜଣଙ୍କର କାମ ହେବ। ଚାଲ ଚାଲ, ଆଗକୁ ଚାଲ। ବାହାରେ ଆକ୍ଚୁଆଲି ପୁରା ଭଲ ଲାଗୁଛି ମୌସମଟା ବି, ଟିକେ ଖରା ବି ମଉଳି ଗଲାଣି ନା, 6ଟା ବାଜିଗଲାଣି, ସେଥିପାଇଁ ଭଲ ଲାଗୁଛି ବାହାରେ ବୁଲିବା ପାଇଁ ବି। ସୋନା ତାର ଚଲାଉଛନ୍ତି, ମୁଁ ମୋର ପଛେ ପଛେ ବୁଲୁଛି। ଆଉ ପୁଣି ଗଲେ ଘରେ ପୁଣି ଧୁଆ ଧୁଇ ହେଇକି ପୁଣି ଆଉ ଥରେ ସନ୍ଧ୍ୟା ଦିଆଯିବ। ଚାଲ ଚାଲ, ହଁ ଚାଲ।